ଆସିବ, ମୁଁ ରହିପାରୁନି, ମୁଁ ପୁରା ହିଟ୍ ହେଇଯାଇଛି।
ହଉ, ଠିକ ଅଛି।
ଆସିବ, ମୁଁ ରହିପାରୁନି, ମୁଁ ପୁରା ହିଟ୍ ହେଇଯାଇଛି।
ହଉ, ଠିକ ଅଛି।
ହଁ, ହେଲା, ଆଜି 11ଟା ବେଳେ ଆସିବ ନା 11ଟା ଅଧେ ପରେ ଆସିବ?
11ଟା ଅଧେ ପରେ ଯିବି। ହଉ, ଠିକ ଅଛି।
11ଟା ଅଧେ ମୋ ପାଖରେ ଫୋନ ଥିବ ହେଲା, ମୁଁ ଫୋନ କରିବି ତମ 11ଟା ଅଧେକୁ।
ହଁ, ହଉ, ଠିକ ଅଛି।
ଆସିବ, ମୁଁ ରହିପାରୁନି, ମୁଁ ପୁରା ହିଟ୍ ହେଇଯାଇଛି।
ହଉ, ଠିକ ଅଛି।
ତମ ଏଡ୍ସ ରୋଗ କିଛି ନାହିଁ ତ?
ତମକୁ ହେଇଛି ନା ନାଇଁ?
ନାଇଁ, ମତେ କିଛି ନାହିଁ।
ମତେ କେମିତି ହବ ବୋଲି ତମେ ଭାବୁଛ?
ଶୁଣ ଶୁଣ, ମୁଁ ପୁରା ନେକେଡ ହେଇଯିବି, ମୋ ବଡି ଉପରେ ପୁରା 200ଟା କିସ୍ ଦବ।
ହଁ, 200ଟା କିସ୍ କରିବି।
ମୋ ବଡି ସାରା ଗରମ କରିବ, ହିଟ୍ କରିବ। ହିଟ୍ କରିବ ପୁରା ମୋ ବଡିଟା। ତାପରେ ମୋ ବଡି ସାରା କିସ୍ କରିବ। ତାପରେ ମୋ ତାକୁ ଚିପିବ।
ହଁ, ବୋବା ଚିପିବି।
ତାପରେ ପାଟିରେ ନବ।
ହଁ, ପାଟି ନେବି।
ତାପରେ ମୋ ବଡି ପୁରା ଚାଟିବ।
ଚାଟିବି।
ତାପରେ ମୁଁ ତମ ଉପରୁ ଚଢିଯିବି। ତାପରେ ନେଟରେ ବ୍ଲୁ ଫିଲ୍ମ ଲଗେଇବା। ସେ ଅନୁସାରେ କରିବା।
ହଉ, ଠିକ ଅଛି।
ତମ ଏଡ୍ସ ରୋଗ କିଛି ନାହିଁ ତ?
ତମକୁ ହେଇଛି ନା ନାଇଁ?
ନାଇଁ, ମତେ କିଛି ନାହିଁ।
ମତେ କେମିତି ହବ ବୋଲି ତମେ ଭାବୁଛ?
ହଁ, ହେଲା, ଆଜି 11ଟା ବେଳେ ଆସିବ ନା 11ଟା ଅଧେ ପରେ ଆସିବ?
11ଟା ଅଧେ ପରେ ଯିବି। ହଉ, ଠିକ ଅଛି।
11ଟା ଅଧେ ମୋ ପାଖରେ ଫୋନ ଥିବ ହେଲା, ମୁଁ ଫୋନ କରିବି ତମ 11ଟା ଅଧେକୁ।
ହଁ, ହଉ, ଠିକ ଅଛି।
ତାପରେ ମିଶିକି ଗାଧେଇବା ସାୱାରରେ।
ନାଇଁ, ମୁଁ ଗାଧେଇବିନି, ମତେ ଇସନଫୁଲିଆ।
ହଉ। ହଉ, ଶୁଣ, ତମେ ଡେଇଲି ଆସ, ଆମେ ସେକ୍ସ କରିବା।
ହଁ, ଡେଲି ଯିବି ଯେ ମୋର କାମ ରହିଯାଉଛି ପରା, ସେଇଟା ମୁଁ ତ କହୁଛି ନା ଆଉ।
ହଁ, କାମ ନଥିଲେ ଆସ, ଆମେ ଶୀତ ଦିନରେ ମଜା କରିବା। ତମେ ଏତେ ଦିନ ମତେ କଣ୍ଟାକ୍ଟ କାହିଁ କଲନି?
ଆରେ, ମୋର କାମରେ ମୁଁ ବ୍ୟସ୍ତ ରହିଗଲି।
ହଉ, ଆଜି କରିବା ହେଲା, ମସ୍ତ ସେକ୍ସ କରିବା ଆଜି, ଗରମ ହେବ ପୁରା ହିଟ୍ ରେ। ତମେ ମୋ ସାଥିରେ କଲା ପରେ ଆଉ କାହା ସାଥିରେ କରୁଛ କି?
ପାଗଳ ନା କଣ?
ହଁ।
ପାଗଳ ନା କଣ?
ହଉ, ମସ୍ତ ସେକ୍ସ କରିବା ଆଜି, ଆସ।
ହଉ, ଠିକ ଅଛି।
ଆସିବ, ମୁଁ ପୁରା ହିଟ୍ ହେଇକି ଆଉଟ ଅଫ କଣ୍ଟ୍ରୋଲ ହେଇଗଲି ତମ ଦେହ ସାରା। ତାପରେ ମୋ ଦେହ ସାରା ମୋ ଦେହର ନଶା ପୁରା ତମ ନଶା ଦେହ ଭିତରକୁ ଚଢେଇବି।
ଓକେ।
ତାପରେ ତମକୁ ହିଟ୍ କରିବି, ତମକୁ ହିଟ୍ କରିବି। ହିଟ୍ କଲା ପରେ ତମ ଲିପ୍ସ ସାଥିରେ ଲିପ୍ସ, ଲିପ୍ ଟୁ ଲିପ୍ କରିବି।
ସେଇଟା ତ ପର କଥା, ଲିପ୍ ସାଥିରେ ଲିପ୍ ମିଶେଇବ ଯେ ମତେ କେମିତି ହେଲା।
ତାପରେ ତମ ବଡି ସାରା ମସାଜ କରି।
ମୁଁ ମୋର ଆକ୍ଚୁଆଲି ତମର ନାଇଁ, ଫ୍ରି ଫ୍ରି ଶୁଣେ।
ହଁ।
ହଁ, ଆଉ ସେକେଣ୍ଡ ଟାଇମ୍, ଫାର୍ଷ୍ଟ ଟାଇମ୍ ଜଲ୍ଦି ହେଇଯିବ, ସେକେଣ୍ଡ ଟାଇମ୍ ଲେଟ୍।
ହଁ, ନାଇଁ, ଆଜି ମୁଁ ପୁରା ହିଟ୍ ହେଇକି ଅଛି, ତମ ଏମିତି ପାଗଳ କରି ତମ ମତେ ଛାଡିବେନି ଆଉ।
ହଁ, ହଉ, ଠିକ ଅଛି।
ତମେ ବାହା କେବେ ହବ?
ସେଇଟା ମୁଁ ଜାଣିନି।
ହଉ, ତମେ ବାହା ହବ କି ନ ହୁଅ ମୁଁ ଜାଣିନି, ମୋ ସାଥିରେ କିନ୍ତୁ ସେକ୍ସ କରୁଥ।
ହଁ, ହଉ, ଠିକ ଅଛି। ହଉ, ଠିକ ଅଛି।
ଶୁଣ ଶୁଣ, ମୁଁ ପୁରା ନେକେଡ ହେଇଯିବି, ମୋ ବଡି ଉପରେ ପୁରା 200ଟା କିସ୍ ଦବ।
ହଁ, 200ଟା କିସ୍ କରିବି।
ମୋ ବଡି ସାରା ଗରମ କରିବ, ହିଟ୍ କରିବ। ହିଟ୍ କରିବ ପୁରା ମୋ ବଡିଟା। ତାପରେ ମୋ ବଡି ସାରା କିସ୍ କରିବ। ତାପରେ ମୋ ବୁବ୍ସ ଗୁଡାକ ଚିପିବ।
ହଁ, ବୋବା ଚିପିବି।
ତାପରେ ପାଟିରେ ନବ।
ହଁ, ପାଟି ନେବି।
ତାପରେ ମୋ ବଡି ପୁରା ଚାଟିବ।
ଚାଟିବି।
ତାପରେ ମୁଁ ତମ ଉପରୁ ଚଢିଯିବି। ତାପରେ ନେଟରେ ବ୍ଲୁ ଫିଲ୍ମ ଲଗେଇବା। ସେ ଅନୁସାରେ କରିବା।
ହଉ, ଠିକ ଅଛି।
ତମ ଏଡ୍ସ ରୋଗ କିଛି ନାହିଁ ତ?
ତମକୁ ହେଇଛି ନା ନାଇଁ?
ନାଇଁ, ମତେ କିଛି ନାହିଁ। ଆସିବ, ମୁଁ ରହିପାରୁନି, ମୁଁ ପୁରା ହିଟ୍ ହେଇଯାଇଛି।
ହଉ, ଠିକ ଅଛି।
ଆସିବ, ମୁଁ ରହିପାରୁନି, ମୁଁ ପୁରା ହିଟ୍ ହେଇଯାଇଛି।
ହଉ, ଠିକ ଅଛି।
ତମ ଏଡ୍ସ ରୋଗ କିଛି ନାହିଁ ତ?
ତମକୁ ହେଇଛି ନା ନାଇଁ?
ନାଇଁ, ମତେ କିଛି ନାହିଁ।
ମତେ କେମିତି ହବ ବୋଲି ତମେ ଭାବୁଛ?
ଶୁଣ ଶୁଣ, ମୁଁ ପୁରା ନେକେଡ ହେଇଯିବି, ମୋ ବଡି ଉପରେ ପୁରା 200ଟା କିସ୍ ଦବ।
ହଁ, 200ଟା କିସ୍ କରିବି।
ମୋ ବଡି ସାରା ଗରମ କରିବ, ହିଟ୍ କରିବ। ହିଟ୍ କରିବ ପୁରା ମୋ ବଡିଟା। ତାପରେ ମୋ ବଡି ସାରା କିସ୍ କରିବ। ତାପରେ ମୋ ଗୁଡାକ ଚିପିବ।
ହଁ, ବୋବା ଚିପିବି।
ତାପରେ ପାଟିରେ ନବ।
ହଁ, ପାଟି ନେବି।
ତାପରେ ମୋ ବଡି ପୁରା ଚାଟିବ।
ଚାଟିବି।
ତାପରେ ମୁଁ ତମ ଉପରୁ ଚଢିଯିବି। ତାପରେ ନେଟରେ ବ୍ଲୁ ଫିଲ୍ମ ଲଗେଇବା। ସେ ଅନୁସାରେ କରିବା।
ହଉ, ଠିକ ଅଛି।
ତମ ଏଡ୍ସ ରୋଗ କିଛି ନାହିଁ ତ?
ତମକୁ ହେଇଛି ନା ନାଇଁ?
ନାଇଁ, ମତେ କିଛି ନାହିଁ।
ମତେ କେମିତି ହବ ବୋଲି ତମେ ଭାବୁଛ?
ହଁ, ହେଲା, ଆଜି 11ଟା ବେଳେ ଆସିବ ନା 11ଟା ଅଧେ ପରେ ଆସିବ?
11ଟା ଅଧେ ପରେ ଯିବି। ହଉ, ଠିକ ଅଛି।
11ଟା ଅଧେ ମୋ ପାଖରେ ଫୋନ ଥିବ ହେଲା, ମୁଁ ଫୋନ କରିବି ତମ 11ଟା ଅଧେକୁ।
ହଁ, ହଉ, ଠିକ ଅଛି।
ତାପରେ ମିଶିକି ଗାଧେଇବା ସାୱାରରେ।
ନାଇଁ, ମୁଁ ଗାଧେଇବିନି, ମତେ ଇସନଫୁଲିଆ।
ହଉ।
ହଉ, ଶୁଣ, ତମେ ଡେଇଲି ଆସ, ଆମେ ସେକ୍ସ କରିବା।
ହଁ, ଡେଲି ଯିବି ଯେ, ମୋର କାମ ରହିଯାଉଛି ପରା, ସେଇଟା ମୁଁ ତ କହୁଛି ନା ଆଉ।
ହଁ, କାମ ନଥିଲେ ଆସ, ଆମେ ଶୀତ ଦିନରେ ମଜା କରିବା। ତମେ ଏତେ ଦିନ ମତେ କଣ୍ଟାକ୍ଟ କାହିଁ କଲନି?
ଆରେ, ମୋର କାମରେ ମୁଁ ବ୍ୟସ୍ତ ରହିଗଲି।
ହଉ, ଆଜି କରିବା ହେଲା, ମସ୍ତ ସେକ୍ସ କରିବା ଆଜି, ଗରମ ହେବ ପୁରା ହିଟ୍ ରେ। ତମେ ମୋ ସାଥିରେ କଲା ପରେ ଆଉ କାହା ସାଥିରେ କରୁଛ କି?
ପାଗଳ ନା କଣ?
ହଁ।
ପାଗଳ ନା କଣ?
ହଉ, ମସ୍ତ ସେକ୍ସ କରିବା ଆଜି, ଆସ।
ହଉ, ଠିକ ଅଛି।
ଆସିବ, ମୁଁ ପୁରା ହିଟ୍ ହେଇକି ଆଉଟ ଅଫ କଣ୍ଟ୍ରୋଲ ହେଇଗଲି। ତମ ଦେହ ସାରା, ତାପରେ ମୋ ଦେହ ସାରା ମୋ ଦେହର ନଶା ପୁରା ତମ ନଶା ଦେହ ଭିତରକୁ ଚଢେଇବି।
ଓକେ।
ତାପରେ ତମକୁ ହିଟ୍ କରିବି, ତମକୁ ହିଟ୍ କରିବି। ହିଟ୍ କଲା ପରେ ତମ ଲିପ୍ସ ସାଥିରେ ଲିପ୍ସ, ଲିପ୍ ଟୁ ଲିପ୍ କରିବି।
ସେଇଟା ତ ପର କଥା, ଲିପ୍ ସାଥିରେ ଲିପ୍ ମିଶେଇବ ଯେ ମତେ କେମିତି ହେଲା।
ତାପରେ ତମ ବଡି ସାରା ମସାଜ କରି।
ମୁଁ ମୋର ଆକ୍ଚୁଆଲି ତମର ନାଇଁ, ଫ୍ରି ଫ୍ରି ଶୁଣେ।
ହଁ।
ହଁ, ଆଉ ସେକେଣ୍ଡ ଟାଇମ୍, ଫାର୍ଷ୍ଟ ଟାଇମ୍ ଜଲ୍ଦି ହେଇଯିବ, ସେକେଣ୍ଡ ଟାଇମ୍ ଲେଟ୍।
ହଁ, ନାଇଁ, ଆଜି ମୁଁ ପୁରା ହିଟ୍ ହେଇକି ଅଛି, ତମ ଏମିତି ପାଗଳ କରି ତମ ମତେ ଛାଡିବନି ଆଉ।
ହଁ, ହଉ, ଠିକ ଅଛି।
ତମେ ବାହା କେବେ ହବ?
ସେଇଟା ମୁଁ ଜାଣିନି।
ହଉ, ତମେ ବାହା ହବ କି ନ ହୁଅ ମୁଁ ଜାଣିନି, ମୋ ସାଥିରେ କିନ୍ତୁ ସେକ୍ସ କରୁଥ।
ହଁ, ହଉ, ଠିକ ଅଛି, ହଉ, ଠିକ ଅଛି।
ଶୁଣ, ଶୁଣ, ମୁଁ ପୁରା ନେକେଡ ହେଇଯିବି, ମୋ ବଡି ଉପରେ ପୁରା 200ଟା କିସ୍ ଦବ।
ହଁ, 200ଟା କିସ୍ କରିବି।
ମୋ ବଡି ସାରା ଗରମ କରିବ, ହିଟ୍ କରିବ। ହିଟ୍ କରିବ ପୁରା ମୋ ବଡିଟା। ତାପରେ ମୋ ବଡି ସାରା କିସ୍ କରିବ। ତାପରେ ମୋ ବୁବ୍ସ ଗୁଡାକ ଚିପିବ।
ହଁ, ବୋବା ଚିପିବି।
ତାପରେ ପାଟିରେ ନବ।
ହଁ, ପାଟି ନେବି।
ତାପରେ ମୋ ବଡି ପୁରା ଚାଟିବ।
ଚାଟିବି।
ତାପରେ ମୁଁ ତମ ଉପରୁ ଚଢିଯିବି। ତାପରେ ନେକ୍ସଟ ବ୍ଲୁ ଫିଲ୍ମ ଲଗେଇବା। ସେ ଅନୁସାରେ କରିବା।
ହଉ, ଠିକ ଅଛି।
ତମ ଏଡ୍ସ ରୋଗ କିଛି ନାହିଁ ତ?
ତମକୁ ହେଇଛି ନା ନାଇଁ?
ନାଇଁ, ମତେ କିଛି ନାହିଁ।
ଆମ
ମୋ ବଡି ସାରା ଗରମ କରିବ, ହିଟ୍ କରିବ। ହିଟ୍ କରିବ ପୁରା ମୋ ବଡିଟା। ତାପରେ ମୋ ବଡି ସାରା କିସ୍ କରିବ। ତାପରେ ମୋ ଆସିବ, ମୁଁ ରହିପାରୁନି, ମୁଁ ପୁରା ହିଟ୍ ହେଇଯାଇଛି।
ହଉ, ଠିକ ଅଛି।
ଆସିବ, ମୁଁ ରହିପାରୁନି, ମୁଁ ପୁରା ହିଟ୍ ହେଇଯାଇଛି।
ହଉ, ଠିକ ଅଛି।
ହଁ, ହେଲା, ଆଜି 11ଟା ବେଳେ ଆସିବ ନା 11ଟା ଅଧେ ପରେ ଆସିବ?
11ଟା ଅଧେ ପରେ ଯିବି। ହଉ, ଠିକ ଅଛି।
11ଟା ଅଧେ ମୋ ପାଖରେ ଫୋନ ଥିବ ହେଲା, ମୁଁ ଫୋନ କରିବି ତମ 11ଟା ଅଧେକୁ।
ହଁ, ହଉ, ଠିକ ଅଛି।
ଆସିବ, ମୁଁ ରହିପାରୁନି, ମୁଁ ପୁରା ହିଟ୍ ହେଇଯାଇଛି।
ହଉ, ଠିକ ଅଛି।
ତମ ଏଡ୍ସ ରୋଗ କିଛି ନାହିଁ ତ?
ତମକୁ ହେଇଛି ନା ନାଇଁ?
ନାଇଁ, ମତେ କିଛି ନାହିଁ।
ଆମ ମତେ କେମିତି ହବ ବୋଲି ତମେ ଭାବୁଛ?
ଶୁଣ, ଶୁଣ, ମୁଁ ପୁରା ନେକେଡ ହେଇଯିବି, ମୋ ବଡି ଉପରେ ପୁରା 200ଟା କିସ୍ ଦବ।
ହଁ, 200ଟା କିସ୍ କରିବି।
ମୋ ବଡି ସାରା ଗରମ କରିବ, ହିଟ୍ କରିବ। ହିଟ୍ କରିବ ପୁରା ମୋ ବଡିଟା। ତାପରେ ମୋ ବଡି ସାରା କିସ୍ କରିବ। ତାପରେ ମୋ।